ପିଲାମାନେ, ଆଜିର ଅଧ୍ୟାୟରେ ଆମେ ନାସ୍ ପ୍ରଶ୍ନ ସମ୍ପର୍କିତ କିଛି ପରିବେଶ ଅଧ୍ୟୟନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଆସ ପ୍ରଶ୍ନଗୁଡ଼ିକୁ ଦେଖିନେବା। ପୋଲିସମାନେ ଚୋର ଧରିବା ପାଇଁ କୁକୁରମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଥିରୁ କୁକୁରମାନଙ୍କର କେଉଁ ସ୍ୱତନ୍ତ୍ର ସ୍ୱଭାବ ସମ୍ପର୍କରେ ସୂଚନା ମିଳୁଛି? ଚାରୋଟି ଅପସନ୍ର ଉତ୍ତର ଅଛି। ଦୃଷ୍ଟିଶକ୍ତି ପ୍ରଖର ଥାଏ, ଆଘ୍ରାଣ ଶକ୍ତି ପ୍ରଖର ଥାଏ, ଶ୍ରବଣ ଶକ୍ତି ପ୍ରଖର ଥାଏ, ସ୍ପର୍ଶ ଶକ୍ତି ପ୍ରଖର ଥାଏ। ଏହାର ସଠିକ୍ ଉତ୍ତର ହେବ ଆଘ୍ରାଣ ଶକ୍ତି ପ୍ରଖର ଥାଏ, କାରଣ କୁକୁରମାନେ ଶୁଙ୍ଘିକରି ବହୁତ କଥା ଜାଣିପାରନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ବାପା ଆଣିଥିବା ପରିବା ଗୁଡ଼ିକୁ ରୀମା ଛୁଇଁକି ସମାନ ଲାଗୁଥିବା ପରିବାକୁ ଏକାଠି କରୁଥିଲା। ସେ କେଉଁ ପ୍ରକାରର ପରିବା ଗୁଡ଼ିକୁ ଏକାଠି କରିଥିବ? କଲରା କାଙ୍କଡ଼ ଟମାଟୋ, କଲରା ଟମାଟୋ ପୋଟଳ, ଟମାଟୋ କୁନ୍ଦୁରି ଲାଉ, କାଙ୍କଡ଼ ଟମାଟୋ ପୋଟଳ। ଏହାର ସଠିକ୍ ଉତ୍ତର ହେବ ଟମାଟୋ କୁନ୍ଦୁରି ଲାଉ, କାରଣ ଏଗୁଡ଼ିକ ହାତ ମାରିଲେ ତାକୁ ପ୍ଲେନ୍ ପ୍ଲେନ୍ ଲାଗୁଥିବ। ତା ପରବର୍ତ୍ତୀ ପ୍ରଶ୍ନ, ତୁମେ ବସ୍ରେ ଯାତ୍ରା କରୁଥିବା ସମୟରେ କେଉଁ କାମଟି କରିବ? ଏହାର ଉତ୍ତର ଅଛି, ବାଦାମ ଖାଇ ଚୋପା ସିଟ୍ ତଳେ ପକାଇବ, ବସ୍ର ଝରକା ବାଟେ ବାହାରକୁ ଛେପ ପକାଇବ, ଚୁଇଙ୍ଗମ୍ ଖାଇ ବସ୍ ସିଟ୍ରେ ଲଗାଇବ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବ। ସଠିକ୍ ଉତ୍ତରଟି ହେବ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବ, କାରଣ ବସ୍ରେ ଅନ୍ୟ ଯାତ୍ରୀମାନେ ବି ଯାଉଥାନ୍ତି ନା, ତେଣୁ ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖିବା ଉଚିତ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ ଗୋଟିଏ ମଗ ପାଣିରେ ଗୋଟିଏ ଠିପି ବନ୍ଦ ଥିବା ହୋମିଓପାଥି ଔଷଧ ବୋତଲ ଓ ଗୋଟିଏ ଠିପି ଖୋଲା ଥିବା ହୋମିଓପାଥି ଔଷଧ ବୋତଲ ପକାଇବ, ତେବେ କ'ଣ ଲକ୍ଷ୍ୟ କରିବ? ଏହାର ଉତ୍ତର ଚାରୋଟି ଅପସନ୍ରେ ଅଛି। ଠିପି ବନ୍ଦ ଥିବା ବୋତଲ ବୁଡ଼ିଯିବ ଓ ଠିପି ଖୋଲା ଥିବା ବୋତଲ ଭାସିବ। ଅପସନ୍ ଖ, ଠିପି ଖୋଲା ଥିବା ବୋତଲ ବୁଡ଼ିଯିବ, ଠିପି ବନ୍ଦ ଥିବା ବୋତଲ ଭାସିବ। ଅପସନ୍ ଗ, ଉଭୟ ବୋତଲ ବୁଡ଼ିଯିବ। ଅପସନ୍ ଘ, ଉଭୟ ବୋତଲ ଭାସିବ। ସଠିକ୍ ଉତ୍ତରଟି ହେବ ଉଭୟ ବୋତଲ ଭାସିବ, କାରଣ ପ୍ଲାଷ୍ଟିକ୍ ବହୁତ କମ୍ ଓଜନ ବିଶିଷ୍ଟ ହୋଇଥାଏ, ଯାହାକି ପାଣିରେ ବୁଡ଼ି ପାରିବ ନାହିଁ। ଆଜିକାଲି ଜିନିଷ ନେବା ଆଣିବା ପାଇଁ ଅଧିକ କପଡ଼ା ବ୍ୟାଗ୍ ବ୍ୟବହାର କରାଯାଉଛି, କାରଣ? ଅପସନ୍ କ, କପଡ଼ା ବ୍ୟାଗ୍ ହାଲୁକା, ଏହା ସୁନ୍ଦର ଦେଖାଯାଏ, କପଡ଼ା ବ୍ୟାଗ୍ର ଦାମ କମ୍, ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ। ଏହାର ଉତ୍ତର ହେବ ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହି ଚିତ୍ରରେ ଧ୍ରୁବ ତାରାର ଅବସ୍ଥିତି କେଉଁଠାରେ ହେବ? ଏହା ଏକ ସପ୍ତର୍ଷି ମଣ୍ଡଳର ଚିତ୍ର ଦିଆଯାଇଛି, ତେଣୁ ସପ୍ତର୍ଷି ମଣ୍ଡଳର ଚିତ୍ରରେ ଆମେ ଧ୍ରୁବ ତାରାକୁ ଯଦି ଲକ୍ଷ୍ୟ କରିବା, ଏହାର ସଠିକ୍ ଉତ୍ତର ହେବ ବି ଠାରେ, କାରଣ ସାଧାରଣତଃ ଧ୍ରୁବ ତାରା ପୂର୍ବ ଆକାଶରେ ଦେଖାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ ବର୍ତ୍ତମାନ ଘରେ ବସି ମୋବାଇଲ ସାହାଯ୍ୟରେ ପାଠ ପଢ଼ୁଛ। ଏହା ନିମ୍ନଲିଖିତ କେଉଁ କ୍ଷେତ୍ରରେ ଉନ୍ନତି ଯୋଗୁଁ ସମ୍ଭବ ହେଉଛି? ଚାରୋଟି ଅପସନ୍ ରହିଛି। ନମ୍ବର କ ଶିକ୍ଷା କ୍ଷେତ୍ର, ଖ ପରିବହନ କ୍ଷେତ୍ର, ନମ୍ବର ଗ ଗମନାଗମନ କ୍ଷେତ୍ର, ନମ୍ବର ଘ ଯୋଗାଯୋଗ କ୍ଷେତ୍ର। ଏହାର ସଠିକ୍ ଉତ୍ତରଟି ହେବ ଯୋଗାଯୋଗ କ୍ଷେତ୍ର। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମ ଗାଁରେ ଦୁଇ ଜଣଙ୍କ ମଧ୍ୟରେ ଚାଷ ଜମି ପାଇଁ ଗଣ୍ଡଗୋଳ ହୋଇଥିଲା। ସେମାନେ ମକଦ୍ଦମା ରୁଜୁ ପାଇଁ କେଉଁଠିକୁ ଯିବେ? ଏହାର ଚାରୋଟି ଅପସନ୍ରେ ଉତ୍ତର ଦିଆଯାଇଛି। ନମ୍ବର କ ଅଦାଲତ, ନମ୍ବର ଖ ପଞ୍ଚାୟତ, ନମ୍ବର ଗ ପୋଲିସ ଥାନା, ନମ୍ବର ଘ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ସଠିକ୍ ଉତ୍ତରଟି ହେବ ପଞ୍ଚାୟତ, କାରଣ ପ୍ରଥମେ ଗାଁରେ ଯଦି କଳିକଜିଆ ଆରମ୍ଭ ହୋଇଛି, ତାହେଲେ ଆମେ ସମାଧାନ ପାଇଁ ପଞ୍ଚାୟତକୁ ଯାଇଥାଉ। ଯଦି ସମାଧାନ ନହେଲା, ପରବର୍ତ୍ତୀ କ୍ଷେତ୍ରରେ ଆମେ ପୋଲିସ ଥାନାକୁ ଯାଉ, ତାପରେ ଅଦାଲତକୁ ଯାଇଥାଉ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ ଆଇସ୍କ୍ରିମ୍ ଖାଉଥିବା ବେଳେ ଏହା ତରଳି ଯାଏ, କାରଣ? ବାୟୁରେ ଆର୍ଦ୍ରତା ଅଧିକ ଥିବା ଯୋଗୁଁ, ବାୟୁରେ ତାପମାତ୍ରା ଅଧିକା ଥିବା ଯୋଗୁଁ, ବାୟୁରେ ତାପମାତ୍ରା କମିବା ଯୋଗୁଁ, ବାୟୁରେ ଆର୍ଦ୍ରତା କମ୍ ଥିବା ଯୋଗୁଁ। ଏହାର ଉତ୍ତର ହେବ ଅପସନ୍ ନମ୍ବର ଖ, ବାୟୁରେ ତାପମାତ୍ରା ଅଧିକ ଯୋଗୁଁ। ତୁମେ ଗ୍ରୀଷ୍ମ ଛୁଟିରେ ତୁମ ଗାଁକୁ ଗଲ। ସେଠାକୁ ତୁମ ଜେଜେମାଙ୍କର ଝିଅର ପୁଅ ଟୁନା ମଧ୍ୟ ଆସିଥିଲା। ଟୁନା ତୁମର କ'ଣ ହେବ? ଏହାର ଚାରୋଟି ଉତ୍ତର ଦେଇଛି। ଅପସନ୍ କ ମାଉସୀ ପୁଅ ଭାଇ, ଅପସନ୍ ଖ ମାଇଁ ପୁଅ ଭାଇ, ଅପସନ୍ ଗ ପିଉସୀ ପୁଅ ଭାଇ, ଅପସନ୍ ଘ ଖୁଡ଼ିଙ୍କ ପୁଅ ଭାଇ। ଆଉ ଏହାର ସଠିକ୍ ଉତ୍ତରଟି ହେବ ପିଉସୀ ପୁଅ ଭାଇ। ତା ପରବର୍ତ୍ତୀ ପ୍ରଶ୍ନ, ଶୀତଦିନେ ଭୋରରୁ ରାସ୍ତାରେ ଗାଡ଼ି ଚଳାଇବା କଷ୍ଟ ହୋଇଥାଏ କାରଣ ବାୟୁମଣ୍ଡଳରେ ଅଧିକ ପରିମାଣରେ ଜଳୀୟବାଷ୍ପ ଥାଏ, ବାୟୁମଣ୍ଡଳରେ ଅଧିକ ପରିମାଣରେ ଧୂଳିକଣା ଥାଏ, ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଥାଏ, ବାୟୁମଣ୍ଡଳରେ ଧୂଳିକଣା ସହିତ ଜଳକଣା ମିଶିଥାଏ। ଏହାର ସଠିକ୍ ଉତ୍ତର ହେବ ବାୟୁମଣ୍ଡଳରେ ଧୂଳିକଣା ସହ ଜଳକଣା ମିଶିଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମ ବୟସର ଜଣେ ବାଳକ ଚା ଦୋକାନରେ କାମ କରୁଛି, ଏହାଦ୍ୱାରା ସେ କେଉଁ ଅଧିକାରରୁ ବଞ୍ଚିତ ହେଉଛି? ଏଥିରେ ମଧ୍ୟ ଚାରୋଟି ଅପସନ୍ର ଉତ୍ତର ଦିଆଯାଇଛି। ଅପସନ୍ କ ସୁରକ୍ଷା ଅଧିକାର, ଅପସନ୍ କ ଶିକ୍ଷା ଅଧିକାର, ଅପସନ୍ ଗ ବଞ୍ଚିବା ଅଧିକାର, ଅପସନ୍ ଗ ସ୍ୱାସ୍ଥ୍ୟଗତ ଅଧିକାର। ଏହାର ସଠିକ୍ ଉତ୍ତରଟି ହେବ ଶିକ୍ଷା ଅଧିକାର, କାରଣ ତୁମ ବୟସର ପିଲାମାନଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ ଅଟେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କରୋନା ନ ହେବା ପାଇଁ ତୁମ ସାଙ୍ଗକୁ କି ପରାମର୍ଶ ଦେବ? ଏହାର ଉତ୍ତର ଚାରୋଟି ଅପସନ୍ ଦିଆଯାଇଛି। ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବ, ସାଙ୍ଗସାଥିଙ୍କ ସହିତ ଖେଳିବ, ଗରମ ପାଣିରେ ଗାଧୋଇବ, ସାମାଜିକ ଦୂରତା ବଜାୟ ରଖିବ। ଆଉ ଏହାର ସଠିକ୍ ଉତ୍ତରଟି ହେବ ସାମାଜିକ ଦୂରତା ବଜାୟ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ, ଏହି ମାନଚିତ୍ରଟିକୁ ଲକ୍ଷ୍ୟ କର। ମାନଚିତ୍ରରେ ଦିଆଯାଇଥିବା କଳା ଅଂଶଟି କେଉଁ ରାଜ୍ୟକୁ ସୂଚିତ କରୁଛି? ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ସଠିକ୍ ଉତ୍ତରଟି ହେବ କର୍ଣ୍ଣାଟକ। ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ସଞ୍ଚୟକାରୀ ମୂଳ? ବିଟ୍ ଗାଜର, ଆଳୁ ସାରୁ, ମୂଳା ସାରୁ, ପିଆଜ ଅଦା। ଏହାର ସଠିକ୍ ଉତ୍ତରଟି ହେବ ବିଟ୍ ଗାଜର। ଯଦି ବା ମୂଳା ଏକ ସଞ୍ଚୟକାରୀ ମୂଳ ଅଟେ, କିନ୍ତୁ ସାରୁକୁ ସଞ୍ଚୟକାରୀ କାଣ୍ଡ ବୋଲି କୁହାଯାଇଥାଏ। ତେଣୁ ବିଟ୍ ଗାଜର ହେବ ଏହାର ସଠିକ୍ ଉତ୍ତର। ପିଲାମାନେ, ୟା ପରବର୍ତ୍ତୀ ଭିଡ଼ିଓ ତୁମେ ବହୁତ ଶୀଘ୍ର ମୋ ଚ୍ୟାନେଲରେ ଦେଖିବାକୁ ପାଇବ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।